କଣ୍ଟାବାଞ୍ଜିରେ_ପରାଜିତ_ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ହଜାରରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଛନ୍ତି। ବହୁମତରେ ବିଜୟ ହାସଲ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ।
ଇଏ ଲଢ଼େଇ ଲକ୍ଷ୍ମଣ ବାଗର ଲଢ଼େଇ ନାଇଁ ଥାଇ, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଲଢ଼େଇ ନାଇଁ ଥାଇ, ଇଏ ଲଢ଼େଇ କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର ଲଢ଼େଇ ଥିଲା। ଆଉ ଏତେ ବଢ଼ିଆ ମାନେ ଗୋଟେ 5 ବର୍ଷର 5 ଥରର ମୁଖ୍ୟମନ୍ତ୍ରୀକୁ ଯେନ୍ ଭଳିଆ ଚକମା ଦେଲେ ଆଉ ଯେନ୍ ପ୍ରକାର ମାନେ ଦେଖେଇ ଦେଲେ, ଇନୁ ଜଣା ପଡୁଛେ ପାଞ୍ଚ ବିଧାନସଭାର ବିକାଶ କେନ୍ତା ହେବା। ଓଡ଼ିଶାରେ ଯେନ୍ତା କହିଲେ ସେ ପ୍ରକାର ଓଡ଼ିଶାର ସରକାର ବି କରି କରି ଦେଖେଇଦେଲେ। ଇନ କେନ୍ଦ୍ରକେ ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନାବାର ଲାଗି ମହାରାଣୀ ସଙ୍ଗୀତା ସିଂହଦେଓଙ୍କୁ ବି ଲାଖ ଲାଖ ଭୋଟ ଉପରେ ଜିତେଇ କରି ପଠେଇଦେଲେ। ଏଟାକେ କହେସନ୍ ଅଞ୍ଚଳର ପରିବର୍ତ୍ତନ ଆଉ ଓଡ଼ିଶାର ପରିବର୍ତ୍ତନ। ଆଜି ଗର୍ବ ଲାଗୁଛେ, ଗର୍ବର ସହିତ କହିବାର୍କେ ପଡୁଛେ, ଇଏ ଜନ ସମର୍ଥନ ଆଉ ଇଏ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ହିଁ ବିକାଶ ହେବ। ଆଜ୍ଞା, ଟକ୍କର ତ ମୁଇଁ ନାଇଁ ଦେଇ, ଟକ୍କର ତ ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଦେଇଛନ୍। ଆଉ କଣ୍ଟାବାଞ୍ଜି ଜନସାଧାରଣ ଯେନ୍ ଭଳିଆ ଟକ୍କର ଦେଇଛନ୍, କହେସନ୍ ପରେ ଫୁଲ ଛାପ ଚୁପଚାପ ଚୁପଚାପ ଥିଲେ ଆଉ ଭଲ ପ୍ରଦର୍ଶନ କରି କରି ଦେଖାଲେ। ପହଲା କାମ ଆମେ ଅଞ୍ଚଳର ଆମ ଜଳସେଚନର ବ୍ୟବସ୍ଥା, ବେରୋଜଗାର ଭାଇ ଭଉଣୀମାନଙ୍କୁ ରୋଜଗାର ଦେବାର, ଇଏ ଦେଶ ବିଦେଶ ଯିବାର ଦାଦନ ରକ୍ଷା କରବାର, ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ପିଇବାର ପାଣି, ବିଭିନ୍ନ ମାନେ ବିକାଶର ବାତାବରଣ ଦେଖାବା। ବିଲକୁଲ ବହୁତ ଖୁସି, ଆଉ ଏଇ ଖୁସି ତ ଆପଣ ଦେଖୁଥିବେ, ଶୁଣୁଥିବେ। ଇଏ ଅଞ୍ଚଳ ଖୁସି, ସାରା ଓଡ଼ିଶା ଖୁସି, ସାରା ଭାରତବର୍ଷ ଖୁସି।